ନମସ୍କାର ବନ୍ଧୁଗଣ, ଓଡ଼ିଆ ରାଶିଫଳ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ପ୍ରତ୍ୟେକ ଦିନ ଏହିପରି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ ମଧ୍ୟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖି ମଧ୍ୟ ପାରିବେ। ବନ୍ଧୁଗଣ, ପ୍ରଚୁର ମାତ୍ରାରେ ଏହି କଇଁଚ ମୁଦିକୁ ପ୍ରାୟତଃ ସମସ୍ତେ ପିନ୍ଧୁଛନ୍ତି, କିନ୍ତୁ ଅନେକ ଲୋକଙ୍କୁ ଏହା ଜଣା ମଧ୍ୟ ନାହିଁ କି କଇଁଚ ମୁଦିକୁ କିପରି ଏବଂ କେଉଁ ଦିନ ଏବଂ କେଉଁ ଧାତୁରେ ପିନ୍ଧିବା ଦ୍ୱାରା ଲାଭଦାୟକ ମଧ୍ୟ ହୋଇଥାଏ। ଏହି କଇଁଚ ମୁଦିକୁ କେଉଁ ରାଶିର ବ୍ୟକ୍ତି ପିନ୍ଧିବା ଦ୍ୱାରା ଲାଭ ହୋଇଥାଏ ଏବଂ କେଉଁ ରାଶିର ବ୍ୟକ୍ତି ପିନ୍ଧିବା ଦ୍ୱାରା କ୍ଷତି ମଧ୍ୟ ହୋଇଥାଏ, ଏହା ପ୍ରାୟତଃ ସମସ୍ତଙ୍କୁ ଜଣା ମଧ୍ୟ ନାହିଁ। ତେବେ ବନ୍ଧୁଗଣ, ଆଜି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଯେ କଇଁଚ ମୁଦିକୁ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାହାର ଲାଭ ହୋଇଥାଏ ଏବଂ କେଉଁ ବ୍ୟକ୍ତି ପିନ୍ଧିବା ଦ୍ୱାରା ତାହାର ଅନେକ କ୍ଷତି ମଧ୍ୟ ହୋଇଥାଏ। ବନ୍ଧୁଗଣ, ପୁରାଣ ଶାସ୍ତ୍ର ମତରେ ଏହି କଇଁଚ ଶ୍ରୀହରି ବିଷ୍ଣୁଙ୍କର ଏକ ଅବତାର ମଧ୍ୟ ଅଟେ ଏବଂ ଏହି କଇଁଚଟି ଜଳଚର ଅଟେ ଏବଂ ଶ୍ରୀହରି ବିଷ୍ଣୁଙ୍କ ସମେତ ମାତା ଲକ୍ଷ୍ମୀ ମଧ୍ୟ ଏହି ଜଳସାଗରରେ ବିରାଜିତ ମଧ୍ୟ ଅଟନ୍ତି। ଏଣୁ ଶ୍ରୀହରି ବିଷ୍ଣୁଙ୍କ ସମେତ ମାତା ଲକ୍ଷ୍ମୀଙ୍କ ମଧ୍ୟ ଅପାର କୃପା ଏହି କଇଁଚ ମଧ୍ୟରେ ରହିଅଛି। ତେବେ ଏହି କଇଁଚର ମୁଦିକୁ ଧାରଣ କରିବା ଦ୍ୱାରା ମଣିଷକୁ ଧୈର୍ଯ୍ୟ, ଶାନ୍ତି ଏବଂ ବିନମ୍ରତା ପ୍ରାପ୍ତି ମଧ୍ୟ ହୋଇଥାଏ ଏବଂ ଏହି କଇଁଚର ମୁଦିକୁ ପିନ୍ଧିବା ଦ୍ୱାରା ନିଜ ଶରୀରରେ ଏବଂ ନିଜ ଘରେ ସକାରାତ୍ମକ ବୃଦ୍ଧି ମଧ୍ୟ ପାଇଥାଏ, ଯାହାଦ୍ୱାରା ମଣିଷ ଧନର ଅଧିକାରୀ ମଧ୍ୟ ହୋଇଥାଏ। କିନ୍ତୁ ଅନେକ ଅଜଣା ଭୁଲ ପାଇଁ ଅନେକ ଲୋକର କ୍ଷତି ମଧ୍ୟ ହୋଇଥାଏ। ତେବେ ସେହି ଅଜଣା ଭୁଲ କ'ଣ, ଏବେ ଚାଲନ୍ତୁ ଜାଣିନେବା। ମାତ୍ର ଧାତୁ ପରିବର୍ତ୍ତନ କରିପାରିବେ, ତାହା ପୁଣି ରାଶି ଅନୁଯାୟୀ। ବନ୍ଧୁଗଣ, କଇଁଚର ମୁଦି ସାଧାରଣତଃ ରୂପାର ହେବା ଆବଶ୍ୟକ ଅଟେ, କାରଣ ଏହା ଜଳର ତତ୍ତ୍ୱ ମଧ୍ୟ ଅଟେ। ଏଣୁ ରୂପାର ବା ଚାନ୍ଦିର କଇଁଚ ମୁଦି ପିନ୍ଧିବା ଆବଶ୍ୟକ ମଧ୍ୟ ଅଛି। ଆପଣଙ୍କର ରାଶି ଅନୁସାରେ ଧାତୁ ଚୟନ କରିପାରିବେ ଏବଂ କଇଁଚଟି ରୂପାର ହେବା ଆବଶ୍ୟକ ଏବଂ ତାହାର ତଳଭାଗ ବା ସମ୍ପୂର୍ଣ୍ଣ ମୁଦିଟି ଅନ୍ୟ ଧାତୁର ମଧ୍ୟ ହୋଇପାରିବ। କଇଁଚ ମୁଦିକୁ ଦକ୍ଷିଣ ବା ଡାହାଣ ହସ୍ତରେ ପିନ୍ଧିପାରିବେ। ନାରୀ ହୁଅନ୍ତୁ ଅଥବା ପୁରୁଷ ହୁଅନ୍ତୁ, ଏହାକୁ କେବଳ ଡାହାଣ ହାତରେ ପିନ୍ଧିପାରିବେ ଏବଂ କଇଁଚର ମୁଦିକୁ କେବେ ବି କନିଷ୍ଠ ଆଙ୍ଗୁଳି, ବୃଦ୍ଧ ଆଙ୍ଗୁଳି ଏବଂ ତର୍ଜନୀ ଆଙ୍ଗୁଳିରେ ପିନ୍ଧିବା ଉଚିତ ମଧ୍ୟ ହୋଇନଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଜାଣିନେବା କେଉଁ କେଉଁ ରାଶିର ବ୍ୟକ୍ତିମାନେ ଏହି କଇଁଚ ମୁଦି ପିନ୍ଧିଲେ ତାଙ୍କର ଶୁଭଫଳ ହୋଇଥାଏ। ଏହାକୁ କେବଳ ମଧ୍ୟମା କିମ୍ବା ଅନାମିକା ଆଙ୍ଗୁଳିରେ ପିନ୍ଧିପାରିବେ। ବନ୍ଧୁଗଣ, ମେଷ ରାଶି, ସିଂହ ରାଶି, ଧନୁ ରାଶି ଏବଂ କୁମ୍ଭ ରାଶିର ଲୋକମାନେ ଏହି ମୁଦି ପିନ୍ଧିବା ଦ୍ୱାରା ଅନେକ ଲାଭ ଫଳ ମିଳିଥାଏ। ଜୀବନ ଧନ ଏବଂ ଐଶ୍ୱର୍ଯ୍ୟରେ ଭରି ମଧ୍ୟ ଯାଇଥାଏ। କିନ୍ତୁ କନ୍ୟା ରାଶି, ବିଛା ରାଶି, ମୀନ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ଏହା ଅତ୍ୟନ୍ତ ଅଶୁଭଦାୟକ ମଧ୍ୟ ହୋଇଥାଏ। ଲାଭ ବଦଳରେ କ୍ଷତି ମଧ୍ୟ ଘଟିଥାଏ ଏବଂ ବାକି ରାଶିମାନଙ୍କ ପାଇଁ ସଫଳଦାୟକ ହୋଇଥାଏ। ବନ୍ଧୁଗଣ, ଏହି କଇଁଚର ମୁଦିକୁ ଶୁକ୍ରବାର ଦିନ କିଣି ଏବଂ ଶୁକ୍ରବାର ଦିନ ପିନ୍ଧିବାରେ ବିଧି ମଧ୍ୟ ରହିଅଛି ଏବଂ ଦିନବେଳା ବା ସୂର୍ଯ୍ୟ ଅସ୍ତ ପୂର୍ବରୁ ଏହାକୁ ପିନ୍ଧିବାର ନିୟମ ମଧ୍ୟ ରହିଅଛି। ଏହି କଇଁଚର ମୁଦିକୁ ପିନ୍ଧିବା ପୂର୍ବରୁ କ'ଣ ସବୁ କରିବାକୁ ପଡ଼ିଥାଏ, ଆସନ୍ତୁ ଏବେ ଜାଣିନେବା। ବନ୍ଧୁଗଣ, ଏହି କଇଁଚର ମୁଦିକୁ ପିନ୍ଧିବା ପୂର୍ବରୁ ଗଙ୍ଗା ଜଳରେ ଭଲ ଭାବେ ଧୋଇ ଦିଅନ୍ତୁ ଏବଂ ଏହାକୁ ପିନ୍ଧିବା ପୂର୍ବରୁ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ନିଶ୍ଚୟ ପୂଜା କରନ୍ତୁ ଏବଂ ଏହାପରେ କଇଁଚର ମୁଦିକୁ ପିନ୍ଧନ୍ତୁ। ଏପରି କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣଙ୍କ ଅସୀମ କୃପା ପ୍ରାପ୍ତି ମଧ୍ୟ ହୋଇଥାଏ, ଯାହାଦ୍ୱାରା ମଣିଷକୁ ଧୈର୍ଯ୍ୟ, ଶୀତଳତା, ଶାଳୀନତା, ବିନମ୍ରତା, ଏହା ସହିତ ଶାନ୍ତି ଏବଂ ଧନ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତେବେ ପୁଣି ଦେଖା ହେବ କିଛି ଏଇଭଳି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।